ହଁ ପ୍ରଭୁ ମୋ ଛୁଆ। ହ୍ୟାଲୋ ଭାଇ, ନମସ୍ତେ। ଖାଇକି ପିଇକି ଭଲ ରୁହନ୍ତୁ ସମସ୍ତେ। ତ କେମିତି ଅଛନ୍ତି ଆପଣମାନେ? ଆସା କରୁଛି ସବୁଦିନ ଅପେକ୍ଷା ଆଜି ଆଉ ଟିକେ ଭଲରେ ଥିବେ। ଆଉ ଏତେ ଦିନ ପରେ ଆପଣଙ୍କର ମୋର ଦେଖା ହେଲା। କ'ଣ ପାଇଁ ଦେଖା ହେଲା, କ'ଣ ଏତେ ଦିନ ପାଇଁ କ'ଣ, ସେଇଟା ଭିଡ଼ିଓରେ ଅଛି। ଏଣ୍ଟ୍ରୋରେ କହିକି ଏଣ୍ଟ୍ରୋଟାକୁ ଏତେ ବଡ଼ କରୁନି। ଆଜିର ଆମର ପ୍ଲାନ୍ ହେଲା କି ମୋ ସାଙ୍ଗମାନେ କାଲି ରାତିରେ ମୋତେ କଲ୍ କଲେ କି ତୁ ଆଜି ପାଇଁ ଫ୍ରି ଅଛୁ କି? ମୁଁ କହିଲି ହଁ, ଆଜି ପାଇଁ ଫ୍ରି ଅଛି। ତା କ'ଣ ଅଛି ଆଜି? କହିଲେ ନା, ଆଜି ଆମେ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିବାକୁ ଯିବା। ଆଖଣ୍ଡଳମଣି କହିବାକୁ ଗଲେ ଆରଡ଼ି। ତ ଆଜି ଆମେ ସାଙ୍ଗମାନେ ସବୁ ପ୍ଲାନ୍ କଲୁ, ତାହେଲେ ହଉ ଯିବା। ଏବେ ତ ଟାଇମ୍ ହେଇଗଲାଣି, ଏବେ 5:30। ମୁଁ ଏବେ ଉଠିଲି, ମୁହଁ ଫୁହଁ ଧୋଇକି ଆସିକି ଭିଡ଼ିଓ ଷ୍ଟାର୍ଟ କରିଦେଲି। ଯାଉଛି ମୋ ନିତ୍ୟକର୍ମ ସାରି ଦେଇକି ଆସିଲେ ସାଙ୍ଗମାନେ କହିଛନ୍ତି 6:30 କି 7ଟା ଭିତରେ ବାହାରିବା। ତ ଦେଖିବା ବାଟରେ ଯାଇକି କ'ଣ ହେଉଛି ସବୁ। ଆମେ ସେଇଠି ଗଲେ ବାଟରେ କ'ଣ ଟିକେ ଖାଇକି ଆଉ ସେଇଠି ବାବାଙ୍କ ଦର୍ଶନ କରିମୁ। ଆଉ ଭାବୁଥିବେ ମୁଁ ଏତେ ସକାଳୁ ସକାଳୁ ଏତେ ନଣ୍ଡା ହେଇଛି ବୋଲି ଟୋପି ପିନ୍ଧିଛି, ଭଲ ସାଉଣ୍ଡ କ୍ୱାଲିଟି ମିଳିବ ବୋଲିକି ତ ଏଇ ମୁଁ ବ୍ଲୁଟୁଥ୍ ପକେଇଛି। ଆଉ ଏବେ ପାଇଁ ଏଇଠି ଇଣ୍ଟ୍ରୋଟା ଖତମ କରୁଛି, ଆଉ ରାସ୍ତାରେ ପୁଣି ଦେଖା ହେବା।
चलो भाई, देखो अब मैं क्या करता हूँ।
ଏବେ ଆରମ୍ଭ ହେଲା ଆମର ରାସ୍ତା। ଆମେ ଯାଉଛୁ ମୋ ସାଙ୍ଗମାନଙ୍କ ପାଖକୁ, ସେମାନେ ଆଗରେ ଅଛନ୍ତି ଆଉ ସେଇଠି ପହଞ୍ଚିକି ଆପଣଙ୍କ ସାଙ୍ଗେ କଥା ହେଉଛି।
ସୌମ୍ୟକୁ ପଚାରନ୍ତୁ।
अबे जल्दी बोल, कल सुबह पनवेल निकलना।
ଦହିବରା ଟିକେ ଖାଇସାରିକି ଏବେ ଆପଣଙ୍କ ସାଙ୍ଗରେ କଥା ହେଉଛି। ରାସ୍ତାରେ ପୁରା ଜାମ୍ ରହିଛି। ଭାଇଙ୍କ ଦହିବରା ଭଲ ଲାଗୁଛି ବୋଲି ସାଙ୍ଗମାନେ କହିଲେ, ସବୁ ରହିଲୁ ତ ଖାଇଲୁ ଦହିବରା। ମୋର ଆସିଯାଇଛି ହେଇ ତ ହାପିନ ଦୀପକ ବାବୁ, ତୁ ଅନେଇଛ କ'ଣ ଏମିତି?
ଆରଡ଼ି।
ହେଇ ର, ଏ ତତେ ହରିଆ ଗୋଟେ କୋଶ୍ଚେନ୍ ପଚାରିଲା ବା, ପଚାର ତାକୁ। ରହସ୍ୟ କହିବେ ତୁ। ତୁ ସେଟା କଣ ଅଧିକ କଳା ଦେଖା?
क्या कहना क्या चाह रहे हैं भाई आप?
ଆରେ ମୁହଁ ବୁଲେଇ ଦଉଛୁ, କରିବୁ ତାକୁ। ଓକେ, ଏବେ ଖାଇସାରିକି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି।
A few minutes later.
ଖାଇବା ପରେ ଆମର ସରିଲା, ଆମେ ଚାଲୁ ଆମ ପଥରେ, କିନ୍ତୁ ଭୁଲ ରାସ୍ତାରେ। ଟ୍ରକ ବାଡ଼େଇ ଦେଲେ ରାସ୍ତା କରରେ।
ତାପରେ ଉପରେ।
ତାପରେ ଭଗବାନ ସାଙ୍ଗରେ ତ କଥାବାର୍ତ୍ତା, ଆଉ କାହିଁକି ଏମିତି ସବୁ ହଉଛି ଆଉ।
ନହେଲେ ଆମେ କେବେ ଭୁଲ ରାସ୍ତାରେ ଯାଉନା।
କେବେ ଭୁଲ, ଆଜି ଭୁଲରେ ପଳେଇ ଆସୁ ଦହିବରା ଖାଇବା ଲୋଭରେ।
ଦହିବରାଟା ଯୋଉ ଖାଇଲେ, ସେଟା ଦହିବରା ଖାଇଲୁ କି ଆଉ କ'ଣ ଖାଇଲୁ ଆମେ ବି ଜାଣିନୁ।
ପୁରା କିଛି ଏତେ ଖାସ୍ ଟେଷ୍ଟ ନାହିଁ ଭାଇ। ହଉ, ଏବେ ଆମେ ରହିଲୁ। ଗାଡ଼ି ଯେଉଁ ଲିମିଟରେ ଆସୁଛି, ଫୋନ୍ ଧରିକି ଭିଡ଼ିଓ କରିହେବନି ବାଟରେ। ଆଉ
ପୁଣି ଦେଖାଯିବ ନେକ୍ସଟ ଏପିସୋଡ।
ଟାଟା, ବାଇ ବାଇ। ଭାଇ, ପୁରା ବର୍ଷା ଏତେ ଜୋରେ ଏପଟେ ହେଉଛି ଯେ ପାଣିରେ ପୁରା ସବୁ ଫୁଲ। ଦେଖନ୍ତୁ ଡ୍ୟାମ୍ରେ କେତେ ପାଣି। ଭାଇ, ବର୍ଷା ମାନେ ବର୍ଷା ଯେତେବେଳେ ହଉନି ହଉନି, ଯେତେବେଳେ ହେଉଛି ପୁରା କୁଟିକି ହେଉଛି।
ସବୁଆଡ଼େ ହିଁ ପାଣି।
ପାନି ବାଲା ଡ୍ୟାନ୍ସ। ଗଳି ପଡ଼ିଥିଲା ନା ବା? ନା ବେ, ସେ ପୋଲଟା ଗଳି ପଡ଼ିଥିଲା, ଏଇଟା ନୂଆ ତିଆରି ହେଉଛି। ହଉ, ଏବେ ଆମେ ଆସିକି ଟାଉନରେ ପହଞ୍ଚିଗଲୁ। ଏଇଠି ଲେଖା ହେଇଛି ପଛପଟେ welcome to Jajpur.
ସେ ପଳେଇଲାଣି, ସେ ପଳେଇଲାଣି।
ହଁ, ସେ ତ ଗଲାଣି ପଛରେ। ଆଉ ସେ ସାଙ୍ଗମାନେ ଆସି ପହଞ୍ଚିଲେ, ସେମାନେ ସବୁ ଆଗରେ ଯାଉଛନ୍ତି। ଆଉ ଚାଲନ୍ତୁ ଦେଖିବା।
ଯାଜପୁର ସହର।
ଯାଜପୁର ସହର ନା, ଯାଜପୁର ଟାଉନ। ଯାଜପୁର ଦୁଇଟା, ଯାଜପୁର ରୋଡ଼ ଗୋଟେ, ଟାଉନ ଗୋଟେ।
ଇଏ ତ ଆମ ସହର ଆଉ।
ହଁ।
ଦେଖନ୍ତୁ ରୋଡ଼ର ଭ୍ୟୁ। ଯାଜପୁରର ମେଡ଼ିକାଲ ୱିଥ୍ କଲେଜ, ସେଇଟା ଏବେ ତିଆରି ହେଉଛି, ଚାଲିଛି କାମ। ବହୁତ ବହୁତ ଜଲ୍ଦି ଜଲ୍ଦି କାମ ହେଉଛି ଆଉ ବହୁତ ବଡ଼ଟେ ଏଇଟା ହେଉଛି। ଏଇଟା ବହୁତ ବଡ଼ ଏରିଆରେ ପୁରା ହେଉଛି। 2 କିଲୋମିଟର ରେଞ୍ଜ ଭିତରେ ହେଉଛି ମେଡ଼ିକାଲ କଲେଜ। ଏ ଭାଇ, ହଁ, ମେଡ଼ିକାଲ କଲେଜ ଆମେ କହୁଛୁ ଆଉ କଲେଜ ମେଡ଼ିକାଲ। ମାନେ ଏପର୍ଯ୍ୟନ୍ତ ଭାଇ ଦେଖନ୍ତୁ ସରୁନି, ଚାଲିଛି। ମେଡ଼ିକାଲ ରେଞ୍ଜ କ'ଣ ରେଞ୍ଜ ସେଇଠୁ ଆରମ୍ଭ ଏପର୍ଯ୍ୟନ୍ତ ଚାଲିଛି, ଏଣ୍ଡ ହେଇନି। ବହୁତ ବଡ଼ ଏରିଆ, 2 କିଲୋମିଟର ଏରିଆ ଭିତରେ ହେଉଛି ଏଇଟା। ବହୁତ ଜୋରରେ ଏଠି କାମ ଚାଲିଛି। ଏଇଟା ବହୁତ ବହୁତ କାମ ଏଠି ହେଇଗଲାଣି।
ଇଏ ହେଉଛି ଯାଜପୁର ଟାଉନ୍।
ବାସ୍, ମେଡ଼ିକାଲ ଏପର୍ଯ୍ୟନ୍ତ ସରୁନି। ପୁରା ଏଇଠୁ ଆରମ୍ଭ ସେତିକି ବନ୍ଦ, କ୍ୟାମେରା ବି ପାଉନି। ଭାଇ, ମେଡ଼ିକାଲ ଦେଖନ୍ତୁ, ମାନେ ଚାଲିଛି, କାମ ବି ଚାଲିଛି। ବହୁତ କାମ ବି ଏପଟେ ସରିଗଲାଣି, କିନ୍ତୁ ମେଡ଼ିକାଲ ତାର ସରୁନି। ଏଣ୍ଡ ଏଇଠି ଏଣ୍ଡ ହେଲା, ଏଇଠି ଏଣ୍ଡ ଭାଇ। ପୁରା 2 କିଲୋମିଟର ହବ, ପୁରା ସେ ଏଣ୍ଟ୍ରି ଗେଟ୍ ପାଖରୁ ଏପର୍ଯ୍ୟନ୍ତ ହବ। ଏପଟେ ବି କ'ଣ କାମ ଚାଲିଛି। ଆଉ ଗୋଟେ ଭଲ ଜିନିଷ ଅଛି, ଦେଖେଇବି ମୁଁ, ଦେଖିବେ।
ଦେଖିକି ଆପଣ ନିଜେ ଇମାଜିନ୍।
ହେଲମେଟ୍ ନାହିଁ। ଏଇଟା ଦେଖ, ଜିଲ୍ଲାପାଳ ଅଫିସ ଭାଇ, ଦେଖ।
ଇଏ ହେଉଛି ଯାଜପୁର ମାର୍କେଟ, ପରିବା ମାର୍କେଟ।
ମାର୍କେଟ କିନ୍ତୁ ଭାରି ଜାମ୍ ରହିଛି ଏଇପଟରେ।
ପରିବା ମାର୍କେଟ ଏଟା ହେଉଛି ଗ୍ରୀନ୍ ମାର୍କେଟ।
ଏମିତି କିଛି ଯାଜପୁର ଯେତେ ବୁଲିଲେ ବି ନୂଆ ନୂଆ ଲାଗିବ। ଆଉ ମାର୍କେଟ ଏବେ ଜାମ୍ ରହୁଛି, ଏତିକି ଭିଡ଼ିଓର ଅଧିକ କରି ହେଉନି, ମୁଁ ରଖୁଛି ଫୋନ୍। ଆମେ ଏବେ ଆଉ ଗୋଟେ ବଢ଼ିଆ ଜାଗାକୁ ଆସିଛୁ। ଆମ ସେ ଟାଉନ୍ ଭିତରେ ରହିଛି ଗୋଟେ ବଡ଼ ଶିବ ଠାକୁରଙ୍କ ମୂର୍ତ୍ତି ତିଆରି ହେଉଛି।
ଯେକୌଣସି 151 ଫୁଟ।
151 ଫୁଟର ତିଆରି ହେଉଛନ୍ତି। ଏବେ କମ୍ପ୍ଲିଟ୍ ଏଇଟା ହେଇନି, ଆଉ ତଥାପି ହେଇଗଲାଣି 90% ଭଳିଆ।
ଟିକେ ଝଲକ ଦେଖେଇ ଦିଅନ୍ତୁ।
ଆଉ ମୁଁ ସେଇଠି ପହଞ୍ଚିବା ପାଖାପାଖି ହେଲାଣି, ଗାଁ ଭିତରେ ଏବେ ଯାଉଛି। ଆପଣ ଦେଖନ୍ତୁ କେମିତି ହେଇଛି ଠାକୁର। ଭିତର ରାସ୍ତା ଭାରି ପୁରା କଚ୍ଚା ରାସ୍ତା ଏଇଟା ପୁରା ରହିଛି।
ଝଲକଟା ଦେଖେଇ ଦିଅନ୍ତୁ, ଝଲକ ଝଲକ।
ଦେଖନ୍ତୁ, ଏଇଠୁ ଟିକେ ଟିକେ ଦେଖନ୍ତୁ ନା ବି ହେଇଗଲାଣି ପୁରା, କେବଳ ଏ ମୁଣ୍ଡ ଯୋଉ ତାଙ୍କ ଜଟା ତିଆରି ହେଉଛି।
ଭାଇ ବି 151, 151।
ପୁରା 151 ଫୁଟର ଠାକୁର। ମାନେ ଛୋଟ ଛୋଟ ବି ଅଛି, ହେଇଛି ଏଇଠି। ହୁଁ, ଡେମୋଟା ତା ଆଗରେ ବା।
ଦିମାଗରେ ପୁଣି ଏଠି ଗୋଟେ ରଖିଛନ୍ତି।
ହୁଁ।
151 ଫୁଟର ପ୍ରଭୁ।
ଆଉ ହେଇଠି ଠାକୁରଙ୍କର କେମିତି ହେବେ ଡିଜାଇନଟା ପୁରା ସେଇଠି ହେଇଅଛି, ଏମିତି ହେବେ। ଏଇଟା ହେଲା ଛୋଟ ଡେମୋ ଠାକୁର, ଏଠି ହେଲେ ପୁରା ଭ୍ୟୁ, ଫୁଲ୍ ଭ୍ୟୁ।
ପ୍ରଭୁ।
ଏବେ ଆମର ବାବାଙ୍କ ଦର୍ଶନ ସରିଲା, ଆମେ ଏବେ ଚାଲୁ ଆମର ଡେଷ୍ଟିନେସନ ଆରୋଡ଼ି। ଏଠି ଚାଲୁ, ସେଠି ଗଲା ପରେ ପୁଣି ଆପଣ ପୁଣି କଥାବାର୍ତ୍ତା ହେବା। ଓକେ, ଏବେ ପାଇଁ ଏତିକି। ରାସ୍ତାରେ ପୁଣି ଯଦି କିଛି ଭଲ ଜିନିଷ ମିଳେ ତ ଆମେ ପୁଣି ଦେଖେଇବୁ। ବାଏ ବାଏ। ଆମେ ରାସ୍ତାରେ ଗଲାବେଳେ ଗୋଟେ ବିଚିତ୍ରିଆ ଜିନିଷ ଦେଖିଲୁ ଭାଇ, ନଈ ଆଉ ରାସ୍ତା ଗୋଟେ ହେଇଯାଇଛି। ଦେଖ ଦେଖ କେମିତି ସବୁ ଇଏ। ଆଉ ଆମ ଯେଉଁ ଭାଇ ଗାଡ଼ି ଚଲାଉଛି, ସେ ଜାଣିପାରୁନି ପାଣିଟା କେଉଁ ପଟେ ଆସୁଛି, ପଛପଟୁ ଆସୁଛି ନା ଆଗ ପଟୁ ଆସୁଛି।
ବାଁ ପଟେ ଦେଖ। ଦେଖ ଏପଟ।
ଦେଖ ଦେଖ, ପାଣିଟା କୁଆଡ଼ୁ ଆକ୍ଚୁଆଲି ଆସୁଛି। ପାଣିଟା ଆମେ ସେପଟୁ ଆଇଲେ ଆମକୁ ଲାଗିଲା କି ସେପଟୁ ଆସୁଛି ପାଣି, ପୁଣି ଏପଟୁ ଆଇଲା ବେଳକୁ ସୁଅ ଦେଉଛି ଏପଟୁ। ପ୍ରକୃତିର ରୂପ। ଏଠି କ'ଣ ଗୋଟେ ଗାତ ଭଳିଆ ହେଇଛି ମୋ ଏତେ ଜୋର।
ଏଇ ଇଏ ହେଉଛି ହୀରାକୁଦର ସେକେଣ୍ଡ ଡ୍ୟାମ୍।
ଲୋ ବାପ, ହୀରାକୁଦ ଡ୍ୟାମ୍ ଏଠି, କିନ୍ତୁ କରେଣ୍ଟ ବାହାରୁନି।
ମୁଁ ତ ଶଙ୍ଖିଲାକୁ ରାସ୍ତାଟା।
ପୁରା ସୁନସାନ ରୋଡ଼ ଇଏ।
ଭାଇ, ରାତିରେ ଯଦି ଆସିବ ମାରିକି ପକେଇଦେବେ ଦି ଜଣ।
ହଁ ବା, ମାରିଦେବେ, ମାରିକି ପକାଡ଼ିଦେବେ, ଶଳା ନଈରେ ପକାଡ଼ିଦେବେ, ଭାସିକି ପଳେଇବେ। ଶଳା ସୁଅ ଦଉଛି।
ନଈ ସାଇଡରେ ରାସ୍ତା।
ହଁ ବା।
ନାଇଁ ନା, ନଈ କୂଳେ ମୋ ଘର।
शाबाश।
ଠିକ ଠିକ ଠିକ, କିନ୍ତୁ ଏଠି ଘର ନାହିଁ, ନଈ କୂଳ ରାସ୍ତା।
कैसे कैसे लोग रहते हैं यार यहाँ पर। चलो तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ପ୍ରଜାପତି ପଶିଗଲା ପାଟିରେ।
କାଇଁ ମୋ ସହିତ?
ପାଣି ପଶେଇ ଦଉଛ ଭାଇ। ବଡି ଗରମ ହେଇଗଲା। ମାନେ ପାଣି ଏପଟେ, ମାନେ ଲୋକ ଯିବା ଆସିବା କରନ୍ତି, ନଈ ପାଣି ଏପଟେ ପଶିଛି।
ନଈଟା ଦେଖ, ସେ ଯୋଉ ବନ୍ଧ ଦେଖାଯାଉଛି, ବନ୍ଧ ସେପଟଟା ନଈ।
ଶଳା ତା କୁଆଡୁ କୁଆଡୁ ପାଣି ଆସୁଛି।
ଘାଇ।
ହଁ।
ଏଇଟା ମାନେ ଘାଇ ବନେଇଛନ୍ତି।
ଏଇଟା ସବୁ ବସ୍ତା ଦେଇଛନ୍ତି, ପାଣି ଯେମିତି ରାସ୍ତା ଏପଟେ ନ ଆସେ। କିନ୍ତୁ ପାଣି କଥା କିଏ ଜାଣେ ଭାଇ, ରାସ୍ତା, ନଈ, ବନ୍ଧ, ନାଳ କିଛି ସେ ମାନିବନି, ସବୁରେ ପଶିବ। ଏଇଠି ମଇଁଷି ମଇଁଷି ଥଣ୍ଡା ପଡୁଛନ୍ତି।
ଏଇଟା ବନ୍ଧା ହେଇଛି ମାନେ ନ ଆସିବା।
ନା ବେ, ଏପଟେ ନଈ ପାଣିଟା ଏଇପଟରେ କେମିତି ବୁଲିକି ଯାଉଛି?
ଏଇଟା ମାନେ
ମାନେ ପାଣିଟା ଏମିତି ବୁଲିକି ଯାଉଛି। ଆମେ ଭାବୁଥିଲେ ଏପଟୁ ପାଣିଟା ଠିକ୍ ଅଛି, ସେଇପଟୁ ବୁଲି ବୁଲିକି ଆସୁଛି।
ଏଇଟା ଗୋଟେ କୋଉଠି ଭାଙ୍ଗିଛି।
ଆମେ ତ ଏପଟେ ନୂଆ, ଜାଣିବୁ କେମିତି କ'ଣ ହଉଛି।
ବୁଝିପାରୁନୁ କି? ଦେଖ, ସେଇ ଯୋଉ ମଝିରେ ଅଛି ନା ବଣ ଭଳିଆ।
ହଁ।
ସେଇଟା ମାନେ ସେପଟୁ ଲୋକ ଯିବା ଆସିବା କରନ୍ତି। ଏଇ ଦେଖ, ଏଇଟା ଗୋଟେ।
ସେ ବି ହେଠି ବି ଗଛ ମଛ ଏତେ କୋଉଠୁ ଆଇଲା ବଣ ଭଳିଆ।
ସେଇ ଯୋଉ ବନ୍ଧଟା ଦେଖାଯାଉଛି, ସେପଟଟା ନଈ।
ହଁ। ହଁ, ସେ ବନ୍ଧ ସେପଟଟା ନାଇଁ କି ଏପଟେ ଏଇଆ।
ଭାସିକି ଏପଟକୁ ପଳେଇ ଆସିଛି।
ଏଇଠୁ ଭିଡ଼ିଓଟି ଆମେ ରଖୁଛୁ, ପୁଣି ବାଟରେ ଦେଖିବା ଆଉ।
ରେଡି।
ରହିଯା। ଏବେ ଆମେ ପହଞ୍ଚି ଗଲୁ। ଆମେ ଏବେ ପହଞ୍ଚିଗଲୁ ବାବାଙ୍କ ପାଖରେ, ପାଖାପାଖି ହେଇଗଲୁଣୁ। ଆଉ 200 ମିଟର ଖଣ୍ଡେ କି 100 ମିଟର ଖଣ୍ଡେ ହେଇଯା ଆସିବ। ଆଉ ସେଇଠି ହଁ, ମାପିନୁ ତ, ଆମର ଟେପି ଟାକି ତ ଆଣିନୁ, ଆଉ ମାପିବୁ କ'ଣ?
ଆମେ ତ ମାପିନୁ, କହିପାରିବୁନି।
ଆଉ ପାଖାପାଖି ପହଞ୍ଚିଗଲୁ, ଲାଗିଲାଣି, ଦୋକାନ ବଜାର ସବୁ ଆସିଗଲାଣି। ଆଉ ସେଇଠି ପହଞ୍ଚିକି ଆପଣଙ୍କୁ ଦେଖାଉଛୁ କେମିତି କ'ଣ ରହୁଛି। ଆଉ ମାର୍କେଟ ଦେଖନ୍ତୁ, ଏମିତି କିଛି ମାର୍କେଟରୁ ମନ୍ଦିର ପର୍ଯ୍ୟନ୍ତ ରାସ୍ତା, ଚାଲି ଚାଲି ସବୁ ଯାଉଛୁ। ସେଠି ତିନି ଜଣ ଆଗରେ।
ପୁରୀ ବେଳାଭୂମି ବା।
ହଁ, ପୁରୀ ବେଳାଭୂମି। ହଉ, ଏଠି ପହଞ୍ଚିକି ପୁଣି ଦେଖୁଛି ଆପଣଙ୍କୁ। ଭିତରେ ଭିତରେ ପହଞ୍ଚିଲେ, ପରିକ୍ରମା ଆମର ଚାଲିଛି। କ'ଣ ଧାପିନ, କ'ଣ କ'ଣ ଦେଖୁଛୁ?
ଖେଳଟା ଏଇଠି ହେଉଛି, ମୁଁ କହୁଛି କାହିଁକି ବୁଲି ବୁଲିକି ଅନଉଛି।
राजा जी अपनी शक्तियों का पूरा इस्तेमाल कर रहे हो, लेकिन लौंडा यहां नहीं रुक।
ଏମିତି କିଛି ସବୁ ମନ୍ଦିର, ତାପରେ ଭିତରେ ତ ଠାକୁର ଅଛନ୍ତି। ଏଇଟା ହେଲା ଏଣ୍ଟ୍ରି ଗେଟ୍, ସେପଟେ ହେଲା ବାହାରିବା ପାଇଁ।
କିନ୍ତୁ ଆମ ସାଙ୍ଗ ଛାଡ଼ୁନାହିଁ ପଛ।
ଏମିତି ହେଲା ମନ୍ଦିର। କିନ୍ତୁ ଏଇଠି ଦେଖିକି ବ୍ରାହ୍ମଣମାନେ ବହୁତ ଲୁଟୁଛନ୍ତି, ଆସିଲେ ଆପଣମାନେ ଦେଖିକି ରହିବେ। ଆମର ତ ଦର୍ଶନ ସରିଗଲା, ସେ ପଦାକୁ ଯାଉଛୁ। ମନ୍ଦିର ପଦାକୁ ଆସିଗଲୁ। ଏ ଦେଖନ୍ତୁ, କାମ ସବୁ ଚାଲିଛି ଏଠି, ମନ୍ଦିର ତିଆରି ଚାଲିଛି। ଏଠି ଗୋଟେ ପୋଖରୀ ରହିଛି। ଏଠି ମନ୍ଦିର।
କିଏ ଗୋଟେ ଗପୁଛି ତା
ଆମର ଦର୍ଶନ ସରିଲା, ଆଉ ଆମେ ଏବେ ବାହାରିଲୁ ଘରକୁ। ଏଇଲେ ଛୁଆ, ଆମ ଛୁଆ।
ହର ହର ମହାଦେବ।
ଏବେ ବାହାରିଲୁ ଆମେ ଘରକୁ। ଦେଖି ବାଟରେ କୋଉଠି ଖାଇମୁ, ବହୁତ ଭୋକ ହେଲାଣି। ଆଉ ସବୁ ତ ଗୋଟେ ଗୋଟେ ଶିବ ମୁଣ୍ଡରେ କାଟିକି ଆସିଛନ୍ତି, ମୁଁ ଯେତିକି କାଟିଛି ଦେଖନ୍ତୁ ସମସ୍ତଙ୍କ ମୁଣ୍ଡ। ହଁ, ମୁଣ୍ଡ ତଳକୁ କରିଦେଉଛ। ଷ୍ଟାର ଦୀପକ ତୁମର। ଏବେ ସଇଲା, ଆମେ ଚାଲୁ ଘରକୁ। ବାଟରେ କୋଉଠି ଦେଖିକି ଖାଇବି ମୁଁ। ଏ ଛୁଆଗୁରା ଆମର ଖରାରେ ଆସିକି ଥକି ଯାଇଛନ୍ତି। ଥଣ୍ଡା।
ଅଳ୍ପ ଟିକେ ମାଲ ପିଇଛନ୍ତି।
ବିଜୁ, ମୁଁ ଭିଡ଼ିଓ କଲା ବେଳୁ ତୁ ଲାଜ ହଉଛୁ କ'ଣ ପାଇଁ?
କାହିଁକିନା ସେ କେବେ ଭିଡ଼ିଓ
ରହସ୍ୟ ତାକୁ ସକାଳୁ ମୋର ପଚରା ହଉଛି, ସେ କିଛି କହୁନି।
ଥଣ୍ଡା ପିଇଦେବ।
ନାଇଁ, କରେ କ୍ୟାମେରା ଆଗରେ ଖୋଲ, କ୍ୟାମେରା ସବୁ ଦେଖୁଛି। ଆମେ ଭୁଲ ଜିନିଷ କିଛି ପିଉନୁ। ଦୀପକ, ତୁମ ଅନୁଭବ କୁହ। ଏବେ ଆମେ ରହୁଛୁ ବାଟରେ, ଏବେ ଦେଖ ହବ ପୁଣି ଥଣ୍ଡା ଫଣ୍ଡା ପିଇ ସାରିଲୁଣୁ, ବାହାରିବୁ। ଆମ ଗାଡ଼ି ନୁହଁ, ଆମ ଘୋଡ଼ା ଚାଲିଲା। ଘୋଡ଼ିଲୁ, ଘୋଡ଼ା ସହିତ ଚାଲିଲୁ ଚାଲିଲୁ। ପୁଣି ଦେଖିବା କୋଉଠି ରହୁଛ, ରହିବା ତ ସେଇଠି ପୁଣି ଆରମ୍ଭ କରିବା। ଆମର ଆଜିର ଦ୍ୱିତୀୟ ବ୍ଲଗ। ଆଉ ଆମେ ଏବେ ଆସି ପହଞ୍ଚିଲୁ ଗୋଟେ ହୋଟେଲ ପାଖରେ ଟାଉନରେ। ଏଠି ଏବେ ଖାଇମୁ, ଭୋକ ପ୍ରବଳ ହେଲାଣି। 2ଟା, 2:30 ହେଇଗଲାଣି। ଖାଇସାରିକି ପୁଣି ଆପଣଙ୍କ ସାଙ୍ଗରେ ମୁଁ କଥା ହେଉଛି। ଆଉ ଖାଇଲା ବେଳେ ଦେଖିବୁ କ'ଣ କ'ଣ ସବୁ ଖାଇବୁ। ଏବେ ଆମ ଖାଇବା ପଳେଇଲାଣି ଆଉ ସାଙ୍ଗମାନେ ସବୁ ଖାଇଲେଣି। ଆଜି ସାଧା ଇଏ ରହିଛି ଆଜି ଆଇଟମ୍। ଇଏ ବାବୁ ଆଜି ସାଧା ଖାଇବେନି କହୁଛନ୍ତି।
ବହୁତ କଷ୍ଟରେ ଖାଉଛି। ମୋ ଜୀବନରେ ବିନା ପିଆଜ ଖାଇବି।
ଆଜି ବିନା ପିଆଜ ରସୁଣ ସେ ଖାଉଛି। କହୁନୁ, କ'ଣ କହୁଥିଲା ବା?
କ୍ୟାମେରା।
ଦୀପକ ସବୁ।
ଭାଇର ମାନସିକ ଥିଲା ବୋଲି ମୁଁ ବିନା ପିଆଜ ଖାଉଛି, ନହେଲେ ଖାଇବା। ଭାଇ ମାନସିକ ଲାଗି ମୁଁ ଖାଉଛି।
ହେଲା ଆଉ କ'ଣ?
ମୋ ଭାଇର ମାନସିକ ପୂରଣ ହେଇଯାଉ।
ମତେ କ୍ଷୀରି ପାମ୍ପଡ଼ଟା ଭଲ ଲାଗୁଛି ଆଉ।
ଖାଇବା ସରିଲା, ଆମେ ଏବେ ଯାଉଛୁ ବିରଜାଙ୍କ ପାଖକୁ। ଆଉ ଟାଉନ ଆସୁଛୁ, ବିରଜା ମନ୍ଦିର ନ ଗଲେ ଲାଭ କିଛି ନାହିଁ। ଆଉ ସେଇଥିପାଇଁ ଆମେ
ଗଙ୍ଗା କୂଳକୁ ଆସି ପାଦ ନ ଧୋଇ ଚାଲିଛି।
ବାସ୍, ଡାଇଲଗଟା ଏଇଠି ଲାଗୁଛି। ଆଉ ତ ଠିକ୍ ଅଛି, ଆମେ ଏବେ ବିରଜା ମନ୍ଦିର ଯାଉଛୁ। ଯାଇ ସାରିଲା ପରେ ଏଇଠି ଦେଖାଉଛୁ କେମିତି କ'ଣ ମନ୍ଦିର ହେଇଛି।
ମନ୍ଦିରରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି।
ଟାଟା। ଏବେ ପହଞ୍ଚିଗଲୁ ବିରଜା ମନ୍ଦିରରେ, ଆମେ ଦର୍ଶନ କରିବାକୁ ଯାଉଛୁ। ଆଉ ଦେଖନ୍ତୁ କେମିତି କ'ଣ ସବୁ। ଏମିତି ସବୁ ଲୋକ ସବୁ ଆସେ ଦର୍ଶନ କରିବା ପାଇଁ। ଏଇପଟେ ହେଲା ଏଣ୍ଟ୍ରି ଗେଟ୍ ଆଉ ମନ୍ଦିର ହେଲା ଏମିତି କିଛି। ଏଟା ହେଲା ପୁରା ମନ୍ଦିରର ଭ୍ୟୁ। ଏଠି ମାଆଙ୍କ ରଥଯାତ୍ରା ଭଳିଆ ଗୋଟେ ହୁଏ। ଏଠି ସବୁ ଭୋଗ ଦୋକାନ ଅଛନ୍ତି। ଏବେ ଆମେ ଯାଉଛୁ ଦର୍ଶନ କରିବୁ, ଗୋଡ଼ା ଦେବେ, ଦର୍ଶନ କରିକି ଆପଣଙ୍କ କଥା। ମନ୍ଦିର ବୁଲା ସରିଗଲା, ଠାକୁର ତ ଦର୍ଶନ ହେଲେନି, ପହଡ଼ ପଡ଼ିଛି। ଏମିତି ବାସ୍ ପଦାରୁ ଜୁହାର ହେଇକି ପଳେଇ ଆସିଲୁ। ଏବେ ବାହାରିଲୁ ଆମେ ଘରକୁ। ଦେଖନ୍ତୁ ଆଉ ଗୋଟେ, ସେ ଭାରି ଥକି ଗଲାଣି, ଆଉ କ'ଣ କରିବ ସେ ଜାଣିପାରୁନି। କେଉଁଠି ବସି, ଡ୍ରେନ୍ କୂଳରେ ବସି। ହଁ, ଡ୍ରେନ୍ ପାଖରେ ବସି ଫୁଟିଲାନି, ଲସ୍ ହେଇଗଲା। ଯିବା।
ପିଇବା ଗୋଟେ ଆଣି ଫୁଟିବା।
ନା, ଏବେ ଆସି ଲେଟ୍ ହେଲାଣି, ଭାରି ପଳିଆ ଖରା ହେଉଛି ଜୋରେ। ଏବେ ଆମେ ରହିଲୁ, ଏଠି ଚାଲିଲୁ ଘରକୁ। ଘରେ ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇସାରିଲା ପରେ ଦେଖିବା ସନ୍ଧ୍ୟାବେଳକୁ ଯଦି କିଛି ହେଲା କ'ଣ କରିବା, ଆଉ ପୁଣି ଦେଖିବା। ଆଉ ଆଜି ପାଇଁ ବୁଲାବୁଲି ଏତିକି।
ଆଜି ପାଇଁ ଏତିକି ଥାଉ।
ଆଉ ଚାଲ, ଟାଟା। ରାସ୍ତା କ'ଣ ଦେଖିବ?
Bye bye.
Bye bye. ତ ଫାଇନାଲ୍ କରି ମୁଁ ଏବେ ଘରେ ଆସି ପହଞ୍ଚିଗଲି। ସାଙ୍ଗ ସାଙ୍ଗେ ସାଙ୍ଗେ ଛାଡ଼ିକି ଗଲା। ମୁଁ ଏବେ ଟିକେ ଫ୍ରେଶ୍ ହେଇଯିମି, 4ଟା ତ ହେଇଗଲାଣି। ଧୋଇ ଧୁଆଇକି ଆସିକି ଟିକେ ରେଷ୍ଟ ନେଲା ପରେ ଦେଖିବା ରାତିରେ ଯଦି ସନ୍ଧ୍ୟାବେଳେ କିଛି ଯଦି ହେଲା ତ ପୁଣି ମୁଁ ବ୍ଲଗ୍ କରିବା, ନହେଲେ ନାହିଁ ସନ୍ଧ୍ୟା ସେଇଠି ଏଣ୍ଡ କରିଦେବା। ତ ଏବେ ପାଇଁ ମୁଁ ବି ଟିକେ ରେଷ୍ଟ ନେଉଛି, ଆପଣମାନେ ଶୁଅନ୍ତୁ, ଟିକେ ରେଷ୍ଟ ନିଅନ୍ତୁ, ଦେଖନ୍ତୁ। ଟାଟା ଏବେ ପାଇଁ। ଗୁଡ଼୍ ଇଭିନିଂ। ଆଉ ସମସ୍ତେ କେମିତି ସବୁ ଖାଇକି ପିଇକି ସବୁ ଉଠିଲେ ନା ଉଠିନାହାନ୍ତି? ମୁଁ ଶୋଇକି ଉଠିଲି, ଉଠିଲା ପରେ ଯାହା କାମ ଥିଲା ଘରେ କିଛି ସରେଇ ସାରିଲି। ସରେଇଲା ପରେ ଆଉ କିଛି ଏମିତି କାମ ନାହିଁ ଯେ ମୁଁ ଆପଣମାନଙ୍କୁ ଦେଖେଇ ପାରିବି।
ଆଉ ସେଥିପାଇଁ ଆଉ କିଛି ବ୍ଲଗ୍ କିଛି କଲିନି। ଆଉ ମୁଁ ଭାବିଲି ଛାଡ଼, ବ୍ଲଗ୍ ତ କିଛି ଆଉ କରିବାର ନାହିଁ। ଏବେ ହେଇଗଲାଣି 9:30 ପାଖାପାଖି, ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ଆଉ ଯେତିକି ମୋ ବ୍ଲଗ୍ ଆପଣଙ୍କୁ ମନରେ ଟିକେ ଖଣ୍ଡେ ଏତିକିରେ ଯଦି ଆଉ ଟିକେ ଅଧିକ ବଢ଼ିଯାଉଛି, ଲାଇକ୍ଟେ କରିବେ, ସେୟାରଟେ ବି ଚାହିଁଲେ କରିପାରିବେ, ନିଶ୍ଚୟ ଚାହିଁବେ। ଆଉ ସବସ୍କ୍ରାଇବ୍ କରିବାକୁ ଟୋଟାଲ୍ ଭାବରେ ଭୁଲିବେନି। ଆଉ ଏଇଠି ମୁଁ ରହିଲି, କମେଣ୍ଟରେ ବି କହିବେ କେମିତି ହେଇଛି ବ୍ଲଗ୍ଟା। ମୁଁ ଏତେ ଦିନ ପରେ କରିଲି ବ୍ଲଗ୍, ଆଉ ବହୁତ କାମ ଧନ୍ଦା, କିଛି ଜିନିଷ ହିଁ ନାହିଁ ଆପଣଙ୍କୁ ଦେଖେଇ ପାରିବି କ'ଣ। ମୁଁ ତ ଜୀବନ ଯାହା, ଆପଣଙ୍କ ଜୀବନ ସେଇଆ। ଆଉ କରିପାରିଲିନି। ଆଜି ଏଠି ବୁଲିବାକୁ ଗଲି ତ ସାଙ୍ଗମାନେ କହିଲେ ଏତେ ଦିନ ହେଲା ବ୍ଲଗ୍ ଆସିନି, ଆଜି କରିଦେ। ଆଉ ତ ଏବେ କରିଦେଲି, କିଛି ବ୍ଲଗ୍ ହେଇଛି, ଆପଣ ଦେଖିବେ, ଭଲ ଲାଗିବ ନିଶ୍ଚିତ ଭାବରେ। ଟାଟା, ଗୁଡ଼୍ ନାଇଟ୍, ମୁଁ ରହୁଛି।
तो यार बस आज के लिए सिर्फ इतना ही। अगर तुम्हें ये वीडियो पसंद आई तो लाइक मारो और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर अपनी खट्टी गोली फेंक के मारो या फिर गाड़ी चढ़ा दो, मुझे नहीं पता, बस क्लिक हो जाना चाहिए।